ମୋର ମଝିରେ ଠିକ୍ ଯେଦିନ ଆନାଉନ୍ସ ହେଲା ସେଦିନ ମୋ ସରିଯାଇଛି। ବାଧ୍ୟ ହେଇକି ଗାଡ଼ିକୁ ଟାଣି ଟାଣିକି ଅଲଗା ଗାଡ଼ି ଆଣିକି ଭର୍ତ୍ତି କରାହେଲା। ଆକ୍ଚୁଆଲି ଭଲ, କିନ୍ତୁ ଆକ୍ଚୁଆଲି ଏଜେଡ୍ ମାନଙ୍କୁ ଦେଇଦେବା ଉଚିତ।
ଆମେ ଦେଖୁ ଯେତେବେଳେ ମଝିରେ ମଝିରେ ରାସ୍ତାରେ ମଧ୍ୟ ବୋତଲରେ ସବୁ ପେଟ୍ରୋଲ ବିକ୍ରି କରୁଥାନ୍ତି, ଅସୁବିଧା ସମୟରେ କିଛି ଲୋକ ଯାଇ ତାଙ୍କଠୁ ବ୍ଲାକରେ ମଧ୍ୟ କିଣିକି ଆଣନ୍ତି, ସେ ବ୍ୟବସ୍ଥା ବି ବନ୍ଦ ରହିଲା।
ୟଙ୍ଗ ଜେନେରେସନ୍, ମୁଁ କହୁଛି ୟଙ୍ଗ ଜେନେରେସନକୁ ନ ଦିଅନ୍ତୁ, କିନ୍ତୁ ଆକ୍ଚୁଆଲି ଏଜେଡ୍ ଲୋକମାନଙ୍କୁ ଦେଇଦେବା ଉଚିତ। କିନ୍ତୁ ସେଦିନ ଅଙ୍କଲ ଯେଉଁ ଆସିଥିଲେ, ସିଏ ବି ଷ୍ଟେସନରୁ ଗଡ଼େଇ ଗଡ଼େଇ ଆସିଲେ। ସେ ଉଚିତ ନୁହେଁ ସେଟା। ଜଣଙ୍କ ପାଇଁ ବାକିମାନେ ହାରାସମେଣ୍ଟ ହେବାଟା ଉଚିତ ନୁହେଁ। ତାପରେ ପ୍ରଶାସନ ଯାହା କହିବେ।
ପେଟ୍ରୋଲ ପମ୍ପରେ ଆଉ ପ୍ଲାଷ୍ଟିକ ବୋତଲରେ ତେଲ ମିଳିବନି, ଏମିତି ନିୟମାବଳୀ ହେବା ପରେ ଲୋକମାନେ ଯେଉଁମାନେ ଆସୁଛନ୍ତି ହଇରାଣ ହରକତ ହେଉଛନ୍ତି ତେଲ ନେବା ପାଇଁ। ଆମେ ଦେଖିଥିଲୁ ପେଟ୍ରୋଲ ପମ୍ପରେ ଜଣେ ଭାଇ ପ୍ଲାଷ୍ଟିକ ବୋତଲ ଧରିକି ଆସିଛନ୍ତି ଏବଂ ତାଙ୍କୁ ତେଲ ମିଳିନି ଏବଂ ସେ ବିରକ୍ତି ପ୍ରକାଶ। ଭାଇ, କଣ ଅସୁବିଧା ହେଲା ଆପଣଙ୍କୁ ବୋତଲ ନେଇକି ଆସିଲେ?
ଗାଡ଼ି ସେଠି ମୁଁ ଗାଡ଼ି ରଖିଦେଇ ଆସି ଗାଡ଼ିର ତେଲ ପକେଇବି, କଲର୍ ଗାଡ଼ି ସେ ମୁଁ ଯିବି ଜଳେଶ୍ୱର। ତ ତେଲ ମୁଁ ଏ ସିଷ୍ଟମ୍ ହେଲେ ମୁଁ ତ ତେଲ ଅଲଗା ଗାଡ଼ିରୁ କେରମ ପକେଇକି କାଢ଼ିବି ସେଠୁ।
ସେ କଣ କହିଲେ ଏଠି?
ଏ ମନା କରୁଛନ୍ତି ତେଲ ବୋତଲ ଦିଆହେବନି।
ଆଗରୁ ନଉଥିଲେ ବୋତଲ?
ହଁ, ଆଗରୁ ଏଇ ଆଗ ସପ୍ତାହ କଥା କୁହ ନା, ଏଇ 15 ଦିନ ଆଗରୁ ଆସିଲି, ମୁଁ ବୋତଲ ତେଲ ନେଇକି ଯାଇଛି।
ଆପଣ ବା ଗାଡି ନେଇକି ଆସିଛନ୍ତି, ଗାଡିରେ ତେଲ ପକେଇ ନଉନାହାନ୍ତି?
ଏ ଗାଡ଼ି ଲୋକ ଗାଡ଼ି ଅଛି।
ଆଜ୍ଞା,
ହଁ, ସେ ଗାଡ଼ି ଯାହାର ଅଛି, କଲର୍ ବାଲାର ଅଛି, ତା ଗାଡ଼ି ନେଇକି ଆସିଛି। ମୋ ନିଜ ଗାଡ଼ି ସେଠି ଫିଟିଂ କରୁଛି।
ମାନେ କୋଉଠି ଗାଡି ରଖିକି ଆସିଛନ୍ତି?
ଆରେ କଲର୍ ଦୋକାନରେ ନୁରୁ ପାଖରେ।
ଆଚ୍ଛା ଆଚ୍ଛା,
ସେଠୁ ଯିବି, ଏ ବୋତଲର ତେଲ ନେଇକି ଢାଳିବି, ତାପରେ ମୁଁ ଯିବି ଜଳେଶ୍ୱର।
ଏବେ ତ ଏଠି ଆପଣଙ୍କୁ ତେଲ ମିଳିବନି।
ମନା କରୁଛନ୍ତି, ଗାଡ଼ି ଗଡ଼ିକି ଆଣିବେ, କ'ଣ କରିବି? ନହେଲେ ବାଲେଶ୍ୱର ପେଟି ଥବ ମୋତେ ଆଉ।
ଆପଣ ଜାଣିନଥିଲେ ଆଉ ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ ବୋଲି?
ନା, ମୁଁ ଜାଣିନଥିଲି ପରା।
ସେ କଣ କହୁଛନ୍ତି, ତେଲ କାହିଁକି ଦେବେନି?
ଦେବେନି, ମନା କରୁଛନ୍ତି ଯେ ନିଆଁ ଲାଗିଯାଇଛି କି ଟିକେ କଲେଜର ନିଆଁ ଲାଗିଛି, କାହିଁ ଝିଅ ନିଆଁ ଲାଗିଯାଇଛି, ସେଇଥିପାଇଁ ଦେବେନି।
ସିଧା ମନା କରିଦେଲେ।
ପ୍ରଶାସନ ମନା କରୁଛନ୍ତି ତାଙ୍କର।
ଆଉ ତାଙ୍କୁ କହିଲେନି, ଆପଣ ଜାଣିନାହାନ୍ତି ଯେ ଆଧାର କାର୍ଡ ଦେଖିକି ଆପଣ ନେଇପାରିବେ?
ନା ନା, ସେଟା କହିବୁନାହାନ୍ତି।
କହୁନାହାନ୍ତି,
ନା ନା, କହୁଛନ୍ତି ପ୍ରଶାସନ ମନା କରୁଛନ୍ତି, ତେଲ ଦିଆହେବନି।
ମନା କରିଦେଲେ, ଫେରେଇ ଦେଲେ।
ଫେରେଇ ଦେଲେ।
ଏବେ କଣ କରିବେ?
ଆଉ ଯିବି, ଗାଡ଼ିଟା ଗଡ଼ିକି ଆଣିବି, ଆଉ କ'ଣ କରିବି?
ଇଏ ବର୍ତ୍ତମାନ ଭାଇ ଜଣକ ଆସିଛନ୍ତି ପେଟ୍ରୋଲ ନେବା ପାଇଁ, କିନ୍ତୁ ତାଙ୍କୁ ପେଟ୍ରୋଲ ଦିଆଗଲାନି ଏବଂ ସେ ଯାହା କହୁଛନ୍ତି ତାଙ୍କର ଯୋଉ ଗାଡିକୁ ଗଡେଇ ଗଡେଇ ନେଇକି ଆସିବେ, ତାଙ୍କ ଗାଡି ଛିଡା ହେଇଛି ଏବଂ ସେ ନେଇକି ଆସିବେ କହୁଛନ୍ତି। ଭାଇ, ଆଜି ପେଟ୍ରୋଲ ନେବାକୁ ସେମାନେ ଆସିଥିଲେ ବୋତଲରେ, ତାଙ୍କୁ କଣ କହିଲେ?
ନା ନା, ବୋତଲ ଦିଆହେବନି। ପ୍ରଶାସନ ମନା କରୁଛି, ଟୋଟାଲ ମାନେ ପେଟ୍ରୋଲ ଦିଆଯିବନି।
କେତେ ଲୋକ ଫେରୁଛନ୍ତି ଡେଲି?
କେବଳ ଆପଣଙ୍କର ଯଦି ଦିଆଯିବ କାଚ ଗ୍ଲାସ୍, କାଚ ବୋତଲ, ନହେଲେ ଆଲୁମିନିୟମ, ନହେଲେ ଆମ ଟିଣ ଇଏ, ଏଇସବୁ ମାନଙ୍କ ଦିଆଯିବ।
ଆଉ କେତେ ତେଲ ଏକାଥରେ ଦେଇପାରିବେ, ସେମିତି କିଛି ନିୟମାବଳୀ ହେଇଛି?
ନା ନା ନା, ସେ ଆପଣ କଷ୍ଟମର ଯେତେ କହିବେ, ସେ ଯେତେ କହିବେ ତ 100 ଟଙ୍କା ଦିଅ, 200 ଟଙ୍କା ଦିଅ, ଯେତେ ପାଇବେ ସେ ଆମେ ଦେଇଦେବୁ, ସେ ପାଇଁ ମନା ନାହିଁ।
କିନ୍ତୁ ଲୋକ ଧରାଯାଉ ଗୋଟେ ଅସୁବିଧାରେ ପଡିକି ତାଙ୍କ ଗାଡି ହୁଏତ ଯୋଉଠି ବାଟରେ ବନ୍ଦ ହେଇଯିବ, ଯଦି ସେମାନେ ନେବାକୁ ଆସିଲେ ସେମାନେ ବାଟରେ କାଚ ବୋତଲ କୋଉଠି ପାଇବେ?
ସେ ଯଦି ଆଣିଥିବେ ଯେ କାଚ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ବୋତଲ ଏଲାଉ ନାହିଁ ଆମର,
ସେମାନେ ପୁରା ମନା କରିଦେଇଛି,
ପୁରା ମନା କରାହେଇଛି।
ପୁରା ମନା କରିଦିଆଯାଇଛି, ଦିଆଯିବନି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଗୋଟେ ନିୟମ ହେଲା ଯେ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ, କେମିତି ଦେଖୁଛନ୍ତି ଏ ଘଟଣାକୁ?
କିଛିଟା ତ ଠିକ୍ ହେଇଛି, କିନ୍ତୁ କିଛିଟା ଅସୁବିଧା ବି ହେଉଛି। ହଠାତ୍ ରାସ୍ତାରେ ସରିଗଲା, ମୋ ପାଇଁ ଟିକେ ଅସୁବିଧା ହେଉଛି ନା। ଯେମିତି ମୋର ମଝିରେ ଠିକ୍ ଯେଦିନ ଆନାଉନ୍ସ ହେଲା ସେଦିନ ମୋ ସରିଯାଇଛି। ବାଧ୍ୟ ହେଇକି ଗାଡ଼ିକୁ ଟାଣି ଟାଣିକି ଅଲଗା ଗାଡ଼ି ଆଣିକି ଭର୍ତ୍ତି କରାହେଲା। ଆକ୍ଚୁଆଲି ଭଲ, କିନ୍ତୁ ଆକ୍ଚୁଆଲି ଏଜେଡ୍ ମାନଙ୍କୁ ଦେଇଦେବା ଉଚିତ।
ଆମେ ଦେଖୁ ଯେତେବେଳେ ମଝିରେ ମଝିରେ ରାସ୍ତାରେ ମଧ୍ୟ ବୋତଲରେ ସବୁ ପେଟ୍ରୋଲ ବିକ୍ରି କରୁଥାନ୍ତି, ଅସୁବିଧା ସମୟରେ କିଛି ଲୋକ ଯାଇ ତାଙ୍କଠୁ ବ୍ଲାକରେ ମଧ୍ୟ କିଣିକି ଆଣନ୍ତି, ସେ ବ୍ୟବସ୍ଥା ବି ବନ୍ଦ ରହିଲା।
ୟଙ୍ଗ ଜେନେରେସନ୍, ମୁଁ କହୁଛି ୟଙ୍ଗ ଜେନେରେସନକୁ ନ ଦିଅନ୍ତୁ, କିନ୍ତୁ ଆକ୍ଚୁଆଲି ଏଜେଡ୍ ଲୋକମାନଙ୍କୁ ଦେଇଦେବା ଉଚିତ। କିନ୍ତୁ ସେଦିନ ଅଙ୍କଲ ଯେଉଁ ଆସିଥିଲେ, ସିଏ ବି ଷ୍ଟେସନରୁ ଗଡ଼େଇ ଗଡ଼େଇ ଆସିଲେ। ସେ ଉଚିତ ନୁହେଁ ସେଟା। ଜଣଙ୍କ ପାଇଁ ବାକିମାନେ ହାରାସମେଣ୍ଟ ହେବାଟା ଉଚିତ ନୁହେଁ। ତାପରେ ପ୍ରଶାସନ ଯାହା କହିବେ।
ଯାହା ପ୍ରଶାସନ କହିବେ। ଏଠି ଭାଇ ମଧ୍ୟ ତେଲ ପକାଉଛନ୍ତି। ଭାଇ, ବର୍ତ୍ତମାନ ଯୋଉ ନିୟମ କରାଯାଇଛି, ଆପଣ ଜାଣୁଥିବେ ଯେ ପ୍ଲାଷ୍ଟିକ ବୋତଲ ଆଉ ପେଟ୍ରୋଲ ମିଳିବନି। ମ୍ୟାଡାମ କହୁଥିଲେ ଯେ ହଇରାଣ ତ କୋଉଠି ନା ନିୟମ ଭଲ ଯେ, କିନ୍ତୁ ହଇରାଣ ହଉଛନ୍ତି ଲୋକ।
ହଇରାଣ ତ ନିଶ୍ଚିତ ହେବେ। ରାସ୍ତାରେ କେଉଁଠି ତେଲ ଫେଲ ଯଦି ସରିଗଲା ତ ତେଲଟା ଆଣିବା ପାଇଁ ସେଠି କ'ଣ ପାଖରେ ଗୋଟେ ହଁ ପ୍ଲାଷ୍ଟିକ୍ ବୋତଲ ମିଳିବ, କ'ଣ କାଚ ବୋତଲ ମିଳିବ ନା? ଆଉ ସେ ଯେ କହିଛନ୍ତି ସେଇ ସବୁ କ'ଣ ଆଲୁମିନିୟମ ହଉ ଯାହା କ'ଣ ମିଳିବ କି? ମିଳିବନି, ସମ୍ଭବପର ନୁହେଁ। ଲୋକଟା ବିରାଟ ହଇରାଣ ହେବ। ଏଇ ଖରା କି ବର୍ଷା ଆସିଲା କେଉଁଠି ରାସ୍ତାରେ ଅଟକେଇବ ନା, ଏଠି କେମିତି ଯିବ? ଚାଲିଲା ଯିବ ନା। ତେଣୁ ପ୍ଲାଷ୍ଟିକ୍ ଯାହା ହେଲେ ବି ତ ଗୋଟେ ବ୍ୟବସ୍ଥା କରିବ ନା। ତେଣୁ ହଠାତ୍ କରି ପ୍ଲାଷ୍ଟିକ୍ ବୋତଲ ହିଁ ମିଳିବ, ଆଉ କିଛି ମିଳିବନି।
ଏମିତି ଆମେ ଦେଖୁ ଏନ୍ଏଚ୍ କଡ଼ରେ ହଉ, ଟାଉନ ଭିତରେ ବିଭିନ୍ନ ସ୍ଥାନରେ ହଉ, ବୋତଲରେ ମଧ୍ୟ ବିକ୍ରି କରନ୍ତି। ଲୋକମାନଙ୍କର ତେଲ ସରିଗଲେ ଟିକେ ଯାଇକି ଅଳ୍ପ ଟିକେ ବୋତଲରେ ଆଣିକି ଢାଳି କି ବ୍ଲାକରେ କିଣି ନିଅନ୍ତି, ସେ ବ୍ୟବସ୍ଥା ବି ଆଉ ପାଇବେନି।
ନା, ମିଳିବ ନାହିଁ, ବହୁତ ହଇରାଣ ହେବେ ଲୋକମାନେ। ବୋତଲଟା ଗୋଟେ ଯଦି କଟକଣା ରହିବ, ବୋତଲ ଏ ବୋତଲ ନେବ ସେ ବୋତଲ ନେବ, କଟକଣା ଯଦି ରହିବ ତାହେଲେ ଲୋକମାନେ ଅସ୍ତବ୍ୟସ୍ତ ହେଇପଡ଼ିବେ ନା। ରାସ୍ତାରେ ଗୋଟେ କେଉଁଠି ତ ସ୍ତ୍ରୀ ଛୁଆ ପିଲାକୁ ନେଇକି ଯାଉଛୁ, ରାସ୍ତାରେ ତେଲ ସରିଗଲା, କ'ଣ କରିବେ? କାହା ଗୋଟେ ଲିଫ୍ଟ ମାଗିକି ଯାଇକି ଗୋଟେ ପ୍ଲାଷ୍ଟିକ୍ ବୋତଲ ଗୋଟେ ମିଳିବ ସାଙ୍ଗେ ସାଙ୍ଗେ ଦୋକାନର, କହିଲେ ବି ତେଲଟା ଆଣିକି ପକେଇକି ନେଇକି ଯାଇପାରିବ।
ଲୋକ ବି ସଚେତନ ହେବାର ଆବଶ୍ୟକତା। ଯେତେବେଳେ ଜାଣୁଛନ୍ତି ନିୟମ ଏମିତି ହେଲାଣି, ତ ସବୁବେଳେ ଯେତେବେଳେ ଗାଡିରେ ସବୁବେଳେ ତେଲ ଅପ୍ ଟୁ ଡେଟ୍ ଅଛି କି ନାହିଁ ଚେକ୍ କରିବା ଦରକାର।
ନା ନା, ସେ ଚେକ୍ ତ ସମସ୍ତେ କରନ୍ତି, ତ ପୁଣି ବି କେତେବେଳେ ଆଉ ସେ କ'ଣ ଜାଣି ଜାଣି କ'ଣ ରାସ୍ତାରେ ହଇରାଣ ହେବେ ନା? ତ କେବଳ ଧର ବାପଟେ ଗାଡ଼ି ଆଣିଛି, ପୁଅଟେ କେଠି ଚଲେଇକି ଯାଇଛି, ଦେଖିଛି ନା କ'ଣ ତେଲ ଅଛି, ତେଲ ରାସ୍ତାରେ ସରିଯାଇଥିବ, ସରିଯିବାର ସମ୍ଭାବନା ଥାଏ। ସେମିତି ତ କିଛି ସବୁ ଲୋକ ତ ସଚେତନ ନୁହନ୍ତି ନା, କିଛି ବି ତ ଅଛନ୍ତି ସେଭଳିଆ।
ଆପଣଙ୍କୁ ଏମିତି କେହି ପରିସ୍ଥିତି ସାମ୍ନା କରିବାକୁ ପଡିଛି ରାସ୍ତାରେ ତେଲ ସରିଯାଇଥିବ?
ହେଇଛି, ସମ୍ମୁଖୀନ ହେଇଛି।
ପ୍ରାୟ ସମସ୍ତେ ଉଣା ଅଧିକ ଏ ପରିସ୍ଥିତିର ସମ୍ମୁଖୀନ ହେଇଥାନ୍ତି। ବାଟରେ ଯାଉ ଯାଉ ପେଟ୍ରୋଲ ସରିଯାଏ ଏବଂ ବୋତଲଟେ ମାଗି ନେଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣି ଗାଡ଼ିରେ ପକେଇଲା ପରେ ପୁଣି ଯାଇଥାନ୍ତି। ସାର୍, ଆପଣ ବି ପେଟ୍ରୋଲ ପକେଇବାକୁ ଆସିଛନ୍ତି ଏବଂ ନିୟମ ହେଇଛି ଗାଡ଼ି ନେଇକି ଯଦି ଆସିବେ ପେଟ୍ରୋଲ ନେଇପାରିବେ, ବାଇଚାନ୍ସ ଆପଣଙ୍କ ଦରକାର ହେଲେ ପ୍ଲାଷ୍ଟିକ ବୋତଲରେ କିନ୍ତୁ ତେଲ ପାଇପାରିବେ।
ନା, ଆମେ ତ ପ୍ଲାଷ୍ଟିକ ବୋତଲ ନଉନୁ, ତେଲ ଆମ ଦରକାର ହଉନାହିଁ। ଆମେ ତ ଆସିଲୁ, ଗାଡ଼ିରେ ପକେଇଲୁ, ଆମ ଦରକାର ପଡୁନାହିଁ।
ଦରକାର ପଡୁନାହିଁ। ନିହାତି ଯେତେ ଜଣ ସଚେତନ ଅଛନ୍ତି, ଯେଉଁମାନେ ନିଜ ଗାଡ଼ିରେ କେତେ ପେଟ୍ରୋଲ ରହିଲା ନ ରହିଲା ସେ ସବୁ ଯାଞ୍ଚ କରୁଛନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ନିଜ ଗାଡ଼ିକୁ ଅପ୍ ଟୁ ଡେଟ୍ ରଖୁଛନ୍ତି। କିନ୍ତୁ ଆଉ କିଛି ଯୋଉ ପ୍ରତିକ୍ରିୟା ଆସୁଥିଲା, ଯେତେବେଳେ ବାଟରେ ଯାଉ ଯାଉ କୌଣସି ବି ମୁହୂର୍ତ୍ତରେ ପେଟ୍ରୋଲ ସରିଯାଇପାରେ ଏବଂ ସେତେବେଳେ ସେମାନେ ପ୍ଲାଷ୍ଟିକ ବୋତଲଟା ନେଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆସନ୍ତି, କିନ୍ତୁ ଏବେ କଟକଣା ହେବା ଫଳରେ ସେମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହେବେ ବୋଲି କହୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।